ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର ଆଣ୍ଡ welcome to ମାଧ୍ୟମିକ ପାଠଶାଳା। ଆଜିର ଏହି ଭିଡ଼ିଓ ବିଇଡ଼ି କରୁଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ବି ଆନ୍ଧ୍ରାରେ ବିଇଡ଼ି କରିଛନ୍ତି, ସେମାନେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ଯେଉଁମାନେ ଆନ୍ଧ୍ରାରେ ବିଇଡ଼ି କରିଛନ୍ତି, ନାଗାର୍ଜୁନ ୟୁନିଭର୍ସିଟିରେ କରିଛନ୍ତି, ସେମାନଙ୍କର ମାର୍କ କେମିତି କାଲକୁଲେଟ୍ ହେଉଛି, ସେମାନଙ୍କର ଟୋଟାଲ୍ ମାର୍କ କେମିତି ଆସୁଛି, ପରସେଣ୍ଟେଜ୍ କେମିତି ଆସୁଛି, ସେଇଟା ଆଜି ଆମେ ଚେକ୍ କରିବା। ଦେଖନ୍ତୁ, ଚାରିଟା ସେମିଷ୍ଟାରରେ ରହିଲା ଆମର ଥିଓରି ମାର୍କ ଅଛି 880 ମାର୍କ ଆଉ ପ୍ରାକ୍ଟିକାଲ ହେଉଛି 1320। ତ ଟୋଟାଲ୍ ମାର୍କ ଆମର ହେଇଗଲା 2200 ମାର୍କ ହେଇଗଲା ଟୋଟାଲ୍, ଥିଓରି ପ୍ଲସ୍ ପ୍ରାକ୍ଟିକାଲ ମିଶିକି। ଆକୁ ଯଦି ଆମେ ସେମିଷ୍ଟାର ୱାଇଜ୍ ଚେକ୍ କରିବା, ତାହେଲେ ମାର୍କ ଆସୁଛି। ଦେଖନ୍ତୁ, ସେମିଷ୍ଟାର ୱାଇଜ୍ ଫାର୍ଷ୍ଟ ପେପରରେ ହେଲା 100 ମାର୍କ, ସେକେଣ୍ଡଟାରେ 100, ଥାର୍ଡ଼ଟାରେ 100, ଫୋର୍ଥଟାରେ 50, ଫିଫ୍ଥରେ 50, ଆଉ ଯେଉଁଟା ଆମର ପ୍ରାକ୍ଟିକାଲ ରହୁଛି ସେଇଟା ହେଉଛି 100 ମାର୍କ। ତ ଟୋଟାଲ୍ ହେଇଗଲା ଆମର ଫାର୍ଷ୍ଟ ସେମ୍ରେ ହେଇଗଲା ଟୋଟାଲ୍ 500 ମାର୍କ। ସେମିତି ସେକେଣ୍ଡ ସେମ୍ରେ ଦେଖିବା। ସେକେଣ୍ଡ ସେମ୍ରେ ଅଛି ଆମର ଯେଉଁଟା ରହିଲା ସୋସିଓଲୋଜିକାଲ ଫାଉଣ୍ଡେସନ୍, ସେଇଟା ହେଉଛି 100 ମାର୍କ ଫାର୍ଷ୍ଟ। ତାପରେ ଅଛି ଏଇଟା 100, ଏଇଟା 50, ଏଇଟା 50, ଆଉ ପ୍ରାକ୍ଟିକାଲ ରହିଲା 250। ତ ସେକେଣ୍ଡ ସେମ୍ରେ ଆମେ ପାଇଲୁ ଟୋଟାଲ୍ ମାର୍କ ହେଉଛି 550। ଥାର୍ଡ଼ ସେମ୍ରେ ଦେଖିବା। ଥାର୍ଡ଼ ସେମ୍ରେ ସେମିତି ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ ଅଛି ଥାର୍ଡ଼ ସେମ୍ରେ, ତ ସେଇଟା 50 ମାର୍କ, ଆଉ ଫିଜିକାଲ୍ ସାଇନ୍ସ 50, ଲର୍ଣ୍ଣିଂ ଆସେସମେଣ୍ଟ ରହିଲା 50, ତାପରେ ଅଣ୍ଡରଷ୍ଟାଣ୍ଡିଂ ଇଟ୍ ସେଲ୍ଫ ରହିଲା 50, ଆଉ ପ୍ରାକ୍ଟିକାଲ ମାର୍କ ହେଉଛି ଆମର 350 ଥାର୍ଡ଼ ସେମିଷ୍ଟାରରେ। ତ ଥାର୍ଡ଼ ସେମ୍ରେ ଟୋଟାଲ୍ ମାର୍କ ଆମେ ପାଇଲୁ 550 ମାର୍କ। ସେମିତି ଫୋର୍ଥ ସେମ୍ରେ ଦେଖିବା। ଫୋର୍ଥ ସେମ୍ରେ ନେଇକି ଫାର୍ଷ୍ଟ ପେପର୍ ଅଛି ଆମର 50, ସେକେଣ୍ଡଟା ହେଉଛି 50, ଥାର୍ଡ଼ଟା 50, ଫୋର୍ଥଟା 50, ଆଉ ଆମର ପ୍ରାକ୍ଟିକାଲ ରହିଲା ଯେଉଁଟାକି ଆମର ଟିଚିଂ ରହିଥାଏ, ତ ସେଇଟା ରହୁଛି ଆମର 400 ମାର୍କ। ତ ଆମର ଫୋର୍ଥ ସେମ୍ରେ ହେଇଗଲା ଆମର 600 ମାର୍କ ହେଇଗଲା ଟୋଟାଲ୍। ଏଇଟା ନୋଟ୍ କରିଦିଅନ୍ତୁ। ତାପରେ ଆମେ ପରସେଣ୍ଟେଜ୍ କେତେ ଆସିଛି, କେମିତି ବାହାର କରିବା, ସେ ବିଷୟରେ ଜାଣିବା। ଏଇଠି ଦେଖୁଥିବେ, ଫାର୍ଷ୍ଟ ସେମିଷ୍ଟାରର ଗୋଟେ ସାର୍ଟିଫିକେଟ୍ ଅଛି। ଏଠାରେ ଦେଇଛି ଦେଖନ୍ତୁ, ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଅଛି, କ୍ରେଡ଼ିଟ୍ ଦେଇଛି 4, ଗ୍ରେଡ଼୍ ପଏଣ୍ଟ ଅଛି 5.20 ଆଉ ଗ୍ରେଡ଼୍ ଅଛି ଡି। ତ ଆମେ ଜାଣିବା କେମିତି ଏଠାରେ ଫୁଲ୍ ମାର୍କ କେତେ? ଦେଖନ୍ତୁ, ଏଇଟା ଜାଣିବା ପାଇଁ ହେଲେ ଆମକୁ କ୍ରେଡ଼ିଟ୍ ବିଷୟରେ ଜାଣିବା ପାଇଁ ପଡ଼ିବ। କ୍ରେଡ଼ିଟ୍ ତ ଯେତେବେଳେ ବି କ୍ରେଡ଼ିଟ୍ ନମ୍ବର ଆମର 1 ରୁହେ, ତ ତା'ର ଅର୍ଥ ହେଉଛି ସେଇଟା ହେଉଛି 25 ମାର୍କ। କ୍ରେଡ଼ିଟ୍ ନମ୍ବର 2 ଥିଲେ 50, 3 ଥିଲେ 75, 4 ଥିଲେ 100, 5 ଥିଲେ 125 ମାର୍କ। ତ ଏଥିରୁ ଆମେ ଜାଣିବା କି ଆମର ଫୁଲ୍ ମାର୍କ କେତେ ରହୁଛି। ଦେଖନ୍ତୁ, ଏଠି ଅଛି କ୍ରେଡ଼ିଟ୍ 4। କ୍ରେଡ଼ିଟ୍ 4 ମାନେ ଏଇଟା ହେଉଛି ମୋର 100 ମାର୍କ। ଏଇଟା ବି 100, ଏଇଟା ବି 100, ଏଇଟା 2 ଅଛି ମାନେ 50, ଏଇଟା 50, ଏଇଟା 100। ତ ଟୋଟାଲ୍ ମାର୍କ ହେଇଗଲା ମୋର 500। ତ ଆମେ ଜାଣିବା କେମିତି କି ଗ୍ରେଡ଼୍ ପଏଣ୍ଟସରୁ କେତେ ମାର୍କ ଆମର ଆସିଛି? ଦେଖନ୍ତୁ, ଏଠି ଫାର୍ଷ୍ଟରେ ଗ୍ରେଡ଼୍ ପଏଣ୍ଟ ଅଛି 5.20। କ୍ରେଡ଼ିଟ୍ ମୁଁ ପାଇଛି, ମୋର ଯେଉଁ କ୍ରେଡ଼ିଟ୍ ପଏଣ୍ଟ ଅଛି 4, 4 ମାନେ ଅଛି 100, ତ 5.20 ଇଣ୍ଟୁ 100%, ତ ସେଇଟା ହେଇଯିବ 52 ମାର୍କସ୍। ତ ଏଠି ଯେଉଁ 5.20 ଅଛି, ଏଇଟା ହେଉଛି 52 ମାର୍କସ୍। ସେମିତି ଏଠି ଦେଖନ୍ତୁ, ପ୍ରେସ୍ପେକ୍ଟିଭ୍ ଚାଇଲ୍ଡ ଡେଭଲପମେଣ୍ଟ ଦେଖନ୍ତୁ, ଗ୍ରେଡ଼୍ ପଏଣ୍ଟ ଅଛି 5.40, କ୍ରେଡ଼ିଟ୍ 4 ମାନେ 100, ତ 5.20 ମାନେ ହେଇଗଲା ଏଇଟା 54 ମାର୍କ। ତ ସେମିତି ଏଠି ଦେଖନ୍ତୁ, ଏଇଟା ବି ହେଇଯିବ କେତେ? ଏଇଟା ବି ହେଇଯିବ 53, 53 ହେଇଯିବ ଏଇଟା। ତାପରେ ଅଛି ଏଠି ଦେଖନ୍ତୁ, 2 ଅଛି ଗ୍ରେଡ଼୍, ଗ୍ରେଡ଼୍ 2ରେ ଅଛି 6.60। ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ ଦେଖନ୍ତୁ, 6.60 ଅଛି ଆଉ ଫୁଲ୍ ମାର୍କ ହେଉଛି 50। ତ ଦେଖିବା, ଇଣ୍ଟୁ ମୁଁ କରିଦେଲି 50%, ତ 6.6ର 50% ଆମେ କାଢ଼ିବାକୁ ପଡ଼ିବ। ତ କେତେ ହେଇଯିବ? 6.6ର ଅଧା କେତେ ହେଇଗଲା? 50% ମାନେ 33 ମାର୍କ।
ଏଇଟା ବି ହେଇଯିବ କେତେ? 52 ଅଛି। ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସ ଅଛି। ଏଇଟା ଦେଖନ୍ତୁ, 52। 52 ମାନେ ହେଇଗଲା ମୋର 5.20 ଇଣ୍ଟୁ ଏଇଟା ମୁଁ କଲି 50। ଏଇଟା ହେଇଯିବ ମୋର କେତେ ମାର୍କ? ଏଇଟା 5 କାଟିଲେ 26। ତ 26 ମାର୍କ ଏଇଠି ପାଇଲି ମୁଁ। ତ ପ୍ରାକ୍ଟିକାଲରେ ଦେଖନ୍ତୁ ଅଛି 9.60, 9.60 ଇଣ୍ଟୁ 4, 4 ମାନେ କେତେ? 100। 100 ହେଲେ ମୋର ହେଇଗଲା ସେଇଟା 96। ତ ମୁଁ ପ୍ରାକ୍ଟିକାଲରେ ପାଇଛି 96। ତ ଟୋଟାଲ୍ ମାର୍କ ହେଇଗଲା ମୋର 500ରୁ ଯେଉଁ ସବୁ ଯାକ ମିଶାଇବି, 52, 54, 53, 33, 26, 96, ସବୁ ଯାକ ମିଶାଇଲେ ହେଇଯାଉଛି 314 ମାର୍କ ମୁଁ ଆଣିଛି ଫାର୍ଷ୍ଟ ସେମିଷ୍ଟାରରେ। ସେମିତି ଏବେ ସେକେଣ୍ଡ ସେମିଷ୍ଟାର ବି ଦେଖିବା କେତେ ମାର୍କ ଆସୁଛି।
ଏଠାରେ ଦେଖନ୍ତୁ, ସେମିଷ୍ଟାର 2ର ମାର୍କସିଟ୍ଟା ଅଛି। ଫାର୍ଷ୍ଟରେ ଦେଖିବେ, ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନରେ ଆସିଛି 5.10, କ୍ରେଡ଼ିଟ୍ ସ୍କୋର୍ ଅଛି 4, ମାନେ 100% ହେଇଯିବ ଏଇଟା 51 ମାର୍କସ୍। ଏଇଟା ବି ସେମିତି ହେଇଯିବ, 4 ଅଛି ତ ଏଇଟା 52 ମାର୍କସ୍। ଏଇଟା ଦେଖିବେ, 5.00 ଅଛି, କ୍ରେଡ଼ିଟ୍ ସ୍କୋର୍ ଅଛି 2, 2 ମାନେ ଅଛି 50, ତ 50ର ଅଧା କେତେ ହେଇଗଲା? 25। ଆର୍ଟ ଏଜୁକେସନରେ ଦେଖିବେ, ଏଇଟା ବି ହେଇଯିବ 25। ଆକ୍ଟିଭିଟିସ୍ରେ ଦେଖନ୍ତୁ ଅଛି 9.60 ଇଣ୍ଟୁ 5 ମାନେ ହେଇଗଲା 125 ମାର୍କ। ତ ଏଇଟା ହେଇଯିବ 120 ମାର୍କସ୍। ଏଇଟା ହେଉଛି 125%। ତ 9.60ର 125% ହେଉଛି 120। ମାଇକ୍ରୋ ଟିଚିଂରେ ଦେଖନ୍ତୁ, ମାଇକ୍ରୋ ଟିଚିଂ 1, ମାଇକ୍ରୋ ଟିଚିଂ 2ରେ ଦେଖନ୍ତୁ 9.60 ଅଛି ଆଉ କ୍ରେଡ଼ିଟ୍ ସ୍କୋର୍ ଅଛି 1, ତାହେଲେ ଏଇଟା ହେଇଯିବ 9.60, କ୍ରେଡ଼ିଟ୍ ସ୍କୋର୍ ଅଛି 1 ମାନେ ହେଇଗଲା 25 ତ ପରସେଣ୍ଟ, ତ ଏଇଟା ହେଇଯିବ ମୋର 24 ମାର୍କସ୍। ତ ଏଇଟା ବି 24 ମାର୍କସ୍ ହେଇଯିବ, ଏଇଟା ବି 24, ଏଇଟା ବି 24, ଏଇଟା ବି 24। ତ ଟୋଟାଲ୍ ମାର୍କ ହେଇଯାଉଛି ମୋର 393 ମାର୍କ ଆଉଟ୍ ଅଫ୍ 550। ଏଠାରେ ଦେଖନ୍ତୁ, ସେମିଷ୍ଟାର 3ର ମାର୍କସିଟ୍ ଅଛି। ଦେଖିବେ, ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସରେ ଦେଖନ୍ତୁ, ଏଠି ଗ୍ରେଡ଼୍ ପଏଣ୍ଟ ଆସିଛି 5.40, କ୍ରେଡ଼ିଟ୍ ସ୍କୋର୍ ଅଛି 2, 2 ମାନେ ହେଇଗଲା 50%। ତ 54/2 କରିଦେବା, ଏ ଆସିବ 27 ଆସିବ। ସେମିତି ଏଇଟା ଦେଖନ୍ତୁ, ଫିଜିକାଲ୍ ସାଇନ୍ସରେ ଅଛି 6.40ର 50% ହେଲେ 64/2 କରିଦେଲେ ସେଇଟା ହେବ 32। ଲର୍ଣ୍ଣିଂ ଆସେସମେଣ୍ଟରେ ଦେଖିବେ, ଏଇଟା ଆସିଛି 5.80 ଇଣ୍ଟୁ କ୍ରେଡ଼ିଟ୍ ସ୍କୋର୍ ଅଛି 2, 50%, ତ 58/2 କରିଦେଲେ ହେବ 29। ଏଇଟା ଦେଖନ୍ତୁ, ପ୍ରାକ୍ଟିକାଲରେ ଅଛି 9.50, କ୍ରେଡ଼ିଟ୍ ସ୍କୋର୍ ଅଛି 4, 4 ମାନେ ହେଇଗଲା 100, ତ ଏଇଟା ହେଇଯିବ 95 ମାର୍କସ୍। ଏଇଟା ବି ହେଇଯିବ 99, ଏଇଟା ବି ହେଇଯିବ 99। ଆଉ ଏଇଟା ଦେଖିବେ, 9.60 ଅଛି ଅବଜରଭେସନ୍ ରେକର୍ଡ଼ଟା ଯେଉଁଟା, 9.60 ଇଣ୍ଟୁ 1 ମାନେ ହେଉଛି 25, ତ 96/25 କରିଦେବେ, ଆସିଯିବ ଆପଣଙ୍କର 24। ଏଇଟା ବି ହେଇଯିବ 24। ତ ଟୋଟାଲ୍ ହେଇଗଲା 550ରୁ ଆସୁଛି 459 ମାର୍କସ୍ ଆସୁଛି ଥାର୍ଡ଼ ସେମିଷ୍ଟାରରେ। ଏଠାରେ ଦେଖନ୍ତୁ, ଫୋର୍ଥ ସେମିଷ୍ଟାରର ମାର୍କ ଅଛି। ମୁଁ ଯେମିତି ଆପଣମାନଙ୍କୁ ବୁଝେଇଥିଲି ଯେଉଁ ପ୍ରୋସିଜରରେ, ଆପଣ ସେ ପ୍ରୋସିଜର ଫଲୋ କରିକି ଆରାମସେ ଆପଣ ମାର୍କ କାଲକୁଲେଟ୍ କରିପାରିବେ। ଏଠି ଦେଖନ୍ତୁ, କଣ୍ଟେମ୍ପୋରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ୍ରେ ଆସିଛି 5.20, କ୍ରେଡ଼ିଟ୍ ସ୍କୋର୍ ଅଛି 2, 2 ମାନେ ହେଇଗଲା 50%। ତ 52/2 କରିଦେବେ, ଆପଣଙ୍କର ଏଇଟା ପଳେଇ ଆସୁଛି 26 ପଳେଇ ଆସୁଛି ଏଇଟା। ତ ଏଇ ହିସାବରେ ଆପଣ ଟୋଟାଲ୍ ମାର୍କ ଆପଣ କାଲକୁଲେଟ୍ କରିପାରିବେ। ଏଇଟା ହେଇଯିବ 5.00, କ୍ରେଡ଼ିଟ୍ ସ୍କୋର୍ ଅଛି 2 ମାନେ 50, ତ 50/2 କରିଦେଲେ ଏଇଟା ହେବ 25 ମାର୍କ। ଆଉ ଇନକ୍ଲୁସିଭ୍ ଏଜୁକେସନ୍ରେ ଦେଖନ୍ତୁ, ଏଠି ଅଛି 5.40, କ୍ରେଡ଼ିଟ୍ ସ୍କୋର୍ ଅଛି 2 ମାନେ ଅଛି 50%, ତ 54/2 କରିଦେଲେ ହେବ 27। ତ ଏମିତି ବାହାର କରିଦେବେ। ଏଇଟା ଅଛି କ୍ରେଡ଼ିଟ୍ ସ୍କୋର୍ 4 ଅଛି ମାନେ ହେଇଯିବ ଇଏ 100, ତ 100 ଯଦି 100 ଅଛି ମାନେ ହେଇଯିବ 9.60 ଇଣ୍ଟୁ 100%, ତ ହେଇଯିବ ଇଏ 96 ମାର୍କସ୍। ତ ଏମିତି ଏଇଟା ବାହାର କରିଦେବେ। ତ ଟୋଟାଲ୍ ମୁଁ ଯଦି ଫୋର୍ଥ ସେମିଷ୍ଟାରର ସବୁ ଯାକ କାଲକୁଲେଟ୍ କରିବି, ତାହେଲେ ଆସୁଛି 600ରୁ ଆସୁଛି 493 ମାର୍କସ୍ ଫୋର୍ଥ ସେମିଷ୍ଟାରରେ। ଏବେ ଦେଖିବା ଆମେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଆମେ କେମିତି ମାର୍କ କାଲକୁଲେଟ୍ କରୁଛୁ ଦେଖିବା। ଦେଖନ୍ତୁ, ଏଠି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟା ଅଛି। ଏଠି ଦେଖିପାରୁଥିବେ, ଥିଓରିରେ ଆସିଛି 5.38, ପ୍ରାକ୍ଟିକାଲରେ ଆସିଛି 9.70। ତ ସମସ୍ତେ କ'ଣ କରନ୍ତି କି ଏ ଦୁଇଟାକୁ ମିଶାଇ ଦିଅନ୍ତି, ଯେତେ ଆସିବ ତାକୁ ସେମାନେ 2ରେ ଡିଭାଇଡ଼ କରିଦିଅନ୍ତି। ତ ଏଇଟା ଯଦି ମୁଁ ମିଶାଇବି, ଏଇଟା ଆସିବ 150.8 ଆସୁଛି। ତାକୁ ଯଦି ମୁଁ ବାଇ 2 କରିଦେଉଛି, ବାଇ 2 କରିଦେଲେ ଆସିବ 75.4%। ଏଇଟା ଆକ୍ଚୁଆଲି ଏ ମେଥଡ଼ଟା ଟୋଟାଲି ରଙ୍ଗ, ଏ ମେଥଡ଼ରେ କରାଯାଏ ନାହିଁ। ମୁଁ ଆପଣଙ୍କୁ ଗୋଟେ ମେଥଡ଼ କହିବି। ଆପଣ ଯେମିତି ମ୍ୟାନୁଆଲି କରିଥିଲେ, ମିଶାଇଥିଲେ ମାର୍କ, ସେମିତି ମିଶାଇକି ଆପଣ ରେଜଲ୍ଟ ବାହାର କରିପାରିବେ। ଦେଖନ୍ତୁ, ମୋର ଚାରିଟା ସେମିଷ୍ଟାରର ମାର୍କ ମୁଁ ମିଶାଉଛି। ଫାର୍ଷ୍ଟ ସେମ୍ରେ ଆସିଥିଲା 314, ସେକେଣ୍ଡ ସେମ୍ରେ ଆସିଥିଲା 393, ଥାର୍ଡ଼ ସେମ୍ରେ ଆସିଥିଲା 459, ଫୋର୍ଥରେ ଆସିଥିଲା 493। ଟୋଟାଲ୍ ମିଶାଇଲେ ଆସୁଛି ଇଏ 1659 ମାର୍କ ଆସୁଛି। ଟୋଟାଲ୍ ମାର୍କ ଅଛି ମୋର 2200। ତ ମୁଁ 1659 ବାଇ 2200 ଇଣ୍ଟୁ 100 କରିଦେଲେ ଏଇଟା ଆସୁଛି 75.40 ମାର୍କ। ପୁରା ଏକ୍ୟୁରେଟ୍ ମାର୍କ ଆପଣଙ୍କର ଆସିଲା ଏଇଟା। ତ ଏଇ ଭାବରେ ଆପଣମାନେ ବିଇଡ଼ିର ମାର୍କ ମାନେ କାଲକୁଲେଟ୍ ଆପଣ କରିପାରିବେ। ଆଉ ଯଦି କ'ଣ ଆପଣଙ୍କ ମାନଙ୍କୁ ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଆପଣ ଯଦି କିଛି ଆପଣ ଶିଖିବା ଜିନିଷ ପାଇଲେ ଚ୍ୟାନେଲରୁ, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ। Thank you.